ଘରଟା ସାରା ଚାରିଆଡ଼େ ଖୋଜି ଆସିଲିଣି। ଛାତ ଉପରେ ଏକାଠିଆ ବସି କ'ଣ କରୁଛ ରଘୁ? କାନ୍ଦୁଛ କ'ଣ ପାଇଁ ରଘୁ?
ଚାଲିଯାଅ ଏଠୁ, ଦୟାକରି ମତେ ଏକା ଛାଡ଼ି ଏଠୁ ଚୁପଚାପ ଚାଲିଯାଅ। ଅନେକ ଦିନ ହେଲା ମନ ଭରି ମୁଁ କାନ୍ଦିନି। ଆଜି ବହୁତ ଇଚ୍ଛା ହଉଛି ଏକା ଏକା ବସି ମନ ଭରି କାନ୍ଦିବା ପାଇଁ। ଚାଲିଯାଅ ଏଠୁ।
କିନ୍ତୁ କାହିଁକି ରଘୁ?
ଘୃଣା କରେ ମୁଁ ତମକୁ। I just hate you. ମୋ ନଜରରେ ତମେ ଜଣେ ଘୃଣ୍ୟ ନାରୀ। ଚାଲିଯାଅ ଏଠୁ।
ତମେ ପରା ମତେ ମନ ପ୍ରାଣ ଦେଇ ଭଲ ପାଉଥିଲ।
ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଅଭିନୟ ବନ୍ଦ କରି ଚୁପଚାପ ଚାଲିଯାଅ ଏଠୁ।
ମୁଁ ଜାଣିଛି ତମେ ମୋ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବନି।
ଆଉ ମୋର ବଞ୍ଚିବା ପାଇଁ ଜମା ବି ଇଚ୍ଛା ନାହିଁ। ଇଚ୍ଛା ହଉଛି ଏବେ ଏଇଠି ମରିଯିବା ପାଇଁ। ଇଚ୍ଛା ହଉଛି ଏବେ ଏଇଠି ସୁଇସାଇଡ୍ କରିଦେବା ପାଇଁ।
ତମେ ମରିଗଲେ ପଲ୍ଲବୀଟା ବଞ୍ଚିବ କେମିତି?
ଏ, ବନ୍ଦ କର ଏସବୁ ଗୋଟେ ନାଟକୀୟ ସଂଳାପ।
ସତ କହୁଛି ରଘୁ, ମୁଁ ତମକୁ ମୋ ଜୀବନ ଠାରୁ ବହୁତ ଭଲ ପାଏ।
ଘୃଣା କରେ ମୁଁ ତମକୁ, ନର୍କଠୁ ବି ଅଧିକା ଘୃଣା କରେ। ତମେ ହଉଛ ସେଇ ବିଷକନ୍ୟା ଯାହା ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା। ତମେ ହଉଛ ସେଇ କାଳ ନାଗୁଣୀ ଯାହା ପାଇଁ ଏବେ ହୁଏତ ମୁଁ ଆଉ ମୋ ବାପା ଆତ୍ମହତ୍ୟା କରି ମରିଯିବୁ। ଚାଲିଯାଅ ଏଠୁ, ଦୟାକରି ମୋ ଆଖି ସାମ୍ନାରୁ ଚାଲିଯାଅ।
ସେଦିନ ଷ୍ଟେସନ ବାହାରେ ମୁଁ ତମ ପାଖରେ ଅଭିନୟ କରୁଥିଲି। ମୋ ପରିସ୍ଥିତି ମତେ ଅଭିନୟ କରିବା ପାଇଁ ବାଧ୍ୟ କରିଦେଇଥିଲା। ସେଦିନ ଟ୍ରେନ୍ ଭିତରେ ବିତି ଯାଇଥିବା କିଛି ମୁହୂର୍ତ୍ତ ମୋ ପାଇଁ ଥିଲା ତମ ତରଫରୁ ଅମୂଲ୍ୟ ଉପହାର।
ହେଲେ ଏବେ ସେ ସବୁ ମୁହୂର୍ତ୍ତ ଗୁଡାକ ମତେ ନାଗ ସାପ ସରି ଚୋଟ ପରେ ଚୋଟ ମାରି ଚାଲିଛି।
ରଘୁ,
ମୋ ସାରା ଶରୀରକୁ ବିଷାକ୍ତ କରିଦଉଛି।
କିନ୍ତୁ ତମର ସେ ପ୍ରେମ ଥିଲା ଖୁବ ପବିତ୍ର ଆଉ ନିଷ୍ପାପ।
ଅପବିତ୍ର ମନ ଓ ପାପିଣ୍ଡ ଦେହ ସହିତ ସହବାସ କରିବା ଅର୍ଥ ହଉଛି ଗୋଟେ ଗଣିକା ସହିତ କିଛି ସମୟ ସମ୍ଭୋଗ କରିବା।
ଏତେ ଘୃଣା କରୁଛ ତମେ ମତେ?
ଆରେ, ଛୁରୀଟେ ଧରେଇ ଦିଅ, ତାପରେ ପ୍ରମାଣ ପାଇଯିବ ମୁଁ ତମକୁ କେତେ ଘୃଣା କରେ। ଚାଲି ଯାଠୁ।
ତମକୁ ଛାଡ଼ି ମୁଁ କୁଆଡେ ଯିବି?
ଏ ଅଭିନୟ ବନ୍ଦ କର, ଚୁପଚାପ ଚାଲିଯାଅ।
ମୁଁ ସତ କହୁଛି ରଘୁ।
ଚାଲି ଯାଠୁ।
ଏ କାଳ ରାତ୍ରି ଲାଗିଛି। 30 ବର୍ଷ ହେଲା ତମେ ଯେମିତି କାହାକୁ ଭଲ ପାଇନ କି ପ୍ରେମ କରିନ, ସେମିତି ମତେ 32 ବର୍ଷ ହେଲା ପରେ ବି ମୁଁ କାହାକୁ ପ୍ରେମ କରିନି କି ଭଲ ପାଇପାରିନି।
ଆଚ୍ଛା, ତମେ କାହାକୁ ପ୍ରେମ କରିନ କି ଭଲ ପାଇନ?